ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମନମୋହନଙ୍କ ଇସାରା। କହିଲେ, କିଛି ଲୁଚା ଛପାରେ ହେବନି, ଉଚିତ ନିଷ୍ପତ୍ତି ନେଉଛୁ ବୋଲି ସରକାରରେ ଅଛୁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଓ ନୂଆ ଟିମ୍ ବି ଘୋଷଣା ହେବ। କିଛି ଲୁଚା ଛପାରେ ହେବନି। ରାଜନୀତିରେ କିଛି ଲୁଚା ଛପାରେ ହୁଏ ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନୂଆ ଟିମ୍ ବି ଲୁଚା ଛପାରେ ହେବ ନାହିଁ। ଦିଲ୍ଲୀରୁ ଫେରିବା ପରେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି, ବିଜେପିକୁ ଗ୍ରହଣ ଲାଗିନାହିଁ, ଠିକ୍ ସମୟରେ ଟିମ୍ ଗଠନ କରାଯିବ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ଓ ରାଜ୍ୟ ପ୍ରଭାରୀଙ୍କ ସହ ଆଲୋଚନା ହୋଇଛି। ଚର୍ଚ୍ଚା ହେଉଛି, ଗ୍ରହଣ ସପ୍ତାହ ପରେ ବିଜେପିରେ ନୂଆ ଟିମ୍ ହୋଇପାରେ। ତେଣୁ ଠିକ୍ ସମୟରେ ଟିମ୍ ଗଠନ କରାଯିବ। ରାଜନୀତିରେ କିଛି ବି ଲୁଚାଛପାରେ ହୁଏ ନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ନୂଆ ଟିମ୍, କିଛି ବି ଲୁଚା ଛପାରେ ହେବ ନାହିଁ। ସବୁକିଛି ଖୋଲାଖୋଲିରେ ହେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଜେପି ରାଜ୍ୟ ପ୍ରଭାରୀଙ୍କ ସହିତ ମଧ୍ୟ ଦିଲ୍ଲୀରେ ବୈଠକ ହୋଇଛି। ଆଗକୁ ମଧ୍ୟ ଦିଲ୍ଲୀ ଗସ୍ତ ରହିଛି। ବିଳମ୍ବେ କାର୍ଯ୍ୟସିଦ୍ଧି, ସମୟ ହେଉଛି ବଳବାନ। ଆଗାମୀ ଦିନରେ ରାଜ୍ୟ ବିଜେପି କ'ଣ କରିବ, ତାକୁ ନେଇ ବିଚାର ବିମର୍ଶ କରାଯାଇଛି। ତେବେ ବିଜେଡିର ଅଭିଯୋଗ ଯେ ବିଜେପି କିଛି ନିଷ୍ପତ୍ତି ନେଇପାରୁନାହିଁ। ଏ ପ୍ରଶ୍ନରେ ମନମୋହନ ସାମଲ କହିଛନ୍ତି, ବିଜେଡି ନିଷ୍ପତ୍ତି ନେଇପାରୁନଥିଲେ ବୋଲି ସରକାରରୁ ସେମାନେ ପଳାଇଲେ। ଆମେ ନିଷ୍ପତ୍ତି ନେଉଛୁ ବୋଲି ସରକାର ଚାଲିଛି। Bureau report, recall Odisha.